ବିନା ଜଳସେଚନରେ ଖଜଣା ଆଦାୟର ନୋଟିସ୍ ଜାରି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିରୋଧ ପ୍ରଦର୍ଶନ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଶୋରା ପଞ୍ଚାୟତର ଶହ ଶହ ଚାଷୀଙ୍କ ନାମରେ ଖଜଣା ଆଦାୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ କଲେ ଶହ ଶହ ଚାଷୀ। ସୂଚନାଯୋଗ୍ୟ ଯେ ବିଶୋରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ବିନା ଜଳସେଚନରେ ଚାଷୀଙ୍କ ଖଜଣା ଆଦାୟ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଛି। ଏହି ଅଞ୍ଚଳର ବିଭିନ୍ନ ଗାଁରେ ଦୀର୍ଘ ବର୍ଷ ବିତିଗଲା, ଚାଷ ଜମିରେ ଜଳସେଚିତ ହେଉନି। ତେବେ ଖଜଣା ପାଇଁ ନୋଟିସ୍ କାହିଁକି ଜାରି କରାଯାଇଛି, ତାକୁ ନେଇ ଅଞ୍ଚଳର ଚାଷୀମାନେ ବିରୋଧ କରିଛନ୍ତି। ଏହି ଅଞ୍ଚଳର ବିଭିନ୍ନ ଗାଁ ମଧ୍ୟରୁ ବାମନକେରା, ଚିଙ୍ଗରାସରା, ଡୋଟୋ, ଝିଟକି, ବିଶୋରା ଗ୍ରାମ ପଞ୍ଚାୟତ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଚାଷ ଜମିରେ ଦୀର୍ଘ ବର୍ଷରୁ ପାଣି ମିଳୁନାହିଁ। ହେଲେ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଖଜଣା ଆଦାୟ ପାଇଁ ନୋଟିସ୍ ଜାରି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ବିରୋଧ କରିଥିଲେ। ଚାଷୀମାନେ ହେଲେ ଲିଲେଶ୍ୱରୀ ଦନସେନା, ବିଶ୍ୱନାଥ ମାଝୀ, ପୁନିରାମ ମାଝୀ, ଲମ୍ବୋଦର କେଉଟ, ମୁଲଚନ୍ଦ ମାଝୀ, ଗଣେଶରାମ ମାଝୀ। ଏହା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ବରିଷ୍ଠ ବିଜେପି ନେତା ସୁଶାନ୍ତ ପତି, ତୁଲସ ପଟେଲ, ସଦାନନ୍ଦ ଯୋଶୀ, ସରପଞ୍ଚ ସଂଘ ସଭାପତି ପ୍ରେମଲାଲ ନାୟକ, ବିଶୋରା ସରପଞ୍ଚ ପ୍ରତିନିଧି ମନୋଜ ଦନସେନା, ପରକୋଡ଼ ସରପଞ୍ଚ ଦେବେନ୍ଦ୍ର ଦେବାଙ୍ଗନ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତାଙ୍କୁ ଲିଖିତ ଭାବରେ ଏକ ଦାବିପତ୍ର ଦେଇ ତଦନ୍ତ କରିବା ସହ ଚାଷୀଙ୍କ ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ପ୍ରକାଶ କରିଥିଲେ।
ଆମର ବିଶୋରା ପଞ୍ଚାୟତ, ମହିଷାତାଲ ପଞ୍ଚାୟତ, ଏମିତିକି ଚାରିଟା ପଞ୍ଚାୟତର ଚାଷୀର ସମସ୍ୟା 10 ବର୍ଷ, 20 ବର୍ଷ ହେଇଗଲା, ଏ ସମସ୍ୟା ଦୂର ନେଇ ହେଉଥିଲା। ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସିଛେ, ଏଟା ଦୂର କରବା। ଏଥିର୍ଲାଗି ଆଜି ଚାଷୀମାନେ ତାଙ୍କର ନିଜେ ଗାଡ଼ିରେ ଆଜି ଶହ ଶହ ଚାଷୀ ଆସିକରି ସେ ସମସ୍ୟାକେ ଏଠି ଜଣେଇଛନ୍। ଆଜି ଆମର ମାଧ୍ୟମରେ ଆଜି ଆମେ ଏଡିଏମ୍ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ରୟତ ସାର୍ଙ୍କୁ ଦେଇଛୁ। ସେ କହିଛନ୍ 2 ଦିନ ଭିତରେ ସମାଧାନ ହେଇଯିବା। ଯେନ୍ ଚାଷୀମାନଙ୍କୁ ପାଣି ନେଇ ମିଲିକରି ବି ସେମାନଙ୍କ ଠାରୁ ପଇସା ଆଦାୟ କାଜେ ଚିଠି କରୁଥିଲେ, ସେଟା ବନ୍ଦ କରାଯାଉ। ଆଉ ଆଗାମୀ ଦିନରେ ତାଙ୍କର ଭର୍ଣ୍ଣା ରସିଦ କଟେଇ ପାରିଲେ ସେ ଆଗାମୀ ଦିନରେ ସେ ଅନଲାଇନ୍ କରିପାରିବେ। ସେ ସମସ୍ୟା ସମାଧାନ ହେବା ପାଇଁ ଆଜି ଆମେ କଲେକ୍ଟର ଅଫିସ ଆସିଥିଲୁ, ଜିଲ୍ଲାପାଳ ଅଫିସ ଆସିଥିଲୁ, ସାର୍ଙ୍କୁ ଦେଇଛୁ। 2 ଦିନ ଭିତରେ ସମାଧାନ ହେଇଯିବା ଏଇଟା ଆଶ୍ୱାସନା ଦେଇଛନ୍। ଆଉ ଚାଷୀ ଭାଇମାନେ ଖୁସି ଅଛନ୍ ଯେ ଆଗାମୀ ଦିନରେ ଆମର ସମସ୍ୟା ସମାଧାନ ହେଇଯିବ।
ଚାଷୀ ରେଜିଷ୍ଟ୍ରେସନ କରିବା ଲାଗି 2024-25 ଲାଗି ଏବେ ଆମର 15 ତାରିଖ ହେଲା ଶେଷ ତାରିଖ। ଶେଷ ତାରିଖ ହେଲା, କିନ୍ତୁ ଆମେ ଯାହା ସୋସାଇଟିରେ ପ୍ୟାକ୍ସରେ ଗଲେ ପ୍ୟାକ୍ସ କର୍ମଚାରୀ ମାନେ ସ୍ପଷ୍ଟ ମନା କରିଦେଉଛନ୍ ଯେ କରେଣ୍ଟର ତମେ ଜଳକର ରସିଦଟା ଆଣିକରି ଗଲେ ରେଜିଷ୍ଟ୍ରେସନଟା ହେଇପାରବା। ଯାହାଦ୍ୱାରା ଆମର ବିଶୋରା, ଭୈଁସାତାଲ, କୋରକୋଡ଼, ବୁଢ଼ୀପାଲି ପାଖାପାଖି ପାଞ୍ଚଟା ପଞ୍ଚାୟତର ଚାଷୀମାନେ ରେଜିଷ୍ଟ୍ରେସନ କରି ନେଇ ପାରବାର। କିନ୍ତୁ ବିଗତ ଆସନ୍ତା 15 ତାରିଖ ଭିତରେ ଯଦି ମାନେ ଚାଷୀ ରେଜିଷ୍ଟ୍ରେସନ ନେଇ କରି ପାରିଲେ ଇ ଖରିଫ ଋତୁ 2024-25ର ଧାନଟା ବିକ୍ରି କରି ନେଇ ପାରବେ। ଆର୍ ମୁଖ୍ୟ କାରଣ ହେଲା ଦୀର୍ଘ 2014ରୁ ଆଜି 2024 ତକ ଇ ଗୁଟେ ସାଙ୍ଗେ ଯେନ୍ ମାନେ ଜଳକରଟା କହୁଛନ୍, ଇ ଗୁଟେ ସାଙ୍ଗେ ନେଇ ଦେଇକରି ସେ ଆଗରୁ ନୋଟିସ କରବାର କଥା। ଯଦି ଜଳକର ନେବାର ଥିଲା ଆଗରୁ ନୋଟିସ ନେଇ କରି ଗୁଟେ ସାଙ୍ଗେ 30,000, 35,000, 45,000 ଟଙ୍କା ଏବେ ଚାଷୀ ଧାନ ବୁଣବେ କି ଏଇଟା ଜଳକର ଜମା କରବେ? ତେଣୁକରି ଆଜି ଆମର ବିଶୋରା ଗ୍ରାମର ପାଞ୍ଚଟା, ବିଶୋରା ପଞ୍ଚାୟତର ପାଞ୍ଚଟା ଗ୍ରାମର ଚାଷୀ ଆସିକରି ଏଡିଏମ୍ ସାର୍କୁ ଭେଟିଥିଲୁ ଏବଂ ଗତ 25 ତାରିଖ ଆମେ ଏଡିଏମ୍ ସାର୍କେ ଭେଟିଥିଲୁ। ସେ ଏଡିଏମ୍ ସାର୍ କହିଥିଲେ ମୁଇଁ 2 ଦିନ ଭିତରେ ଆମେ ସମାଧାନ କରମୁ, କିନ୍ତୁ 2 ଦିନ ଭିତରେ ସମାଧାନ ନେଇ ହେଇ। ଯଦି ଆଉ ଥରେ ଏବେ ପୁଣି କହିଛନ୍ ଯେ ମତେ କମ ସେ କମ 2 ଦିନ ଟାଇମ୍ ଦିଅ ବୋଲି କରି, 2 ଦିନ ଭିତରେ ସମାଧାନ ହେବା ବେଲେ ଆମେ ଚାର ପାଞ୍ଚଟା ପଞ୍ଚାୟତର ହଜାର ହଜାର ଚାଷୀ ଆସିକରି ଇନେ ଆମେ ଆଗରେ ବସିବୁ।
ଆମର ଜିପିରେ ଆଜ୍ଞା ପାଞ୍ଚଟା ଗାଁରେ ପାଣି ମୁଟେ ବି ନେଇ ଯିବାର, ଆମର କେନାଲର ପାଣି। ଆଜ୍ଞା, ଆମର ଖରଖରା ନଦୀର ପାଣି। ତ ଲୋକେ ଜଳକର ବିଲ୍ ଆସିଛି, ସେଟା ବି ଲୋକେ 2000, 5000 ନେଇছে, 20,000, 25,000, 30,000। ତ ଆମେ ଗତ 25 ତାରିଖ ନାଇଁ, 26 ତାରିଖ ଆସିଥିଲି ମୁଁ ଏଡିଏମ୍ ସାର୍କୁ ଜଣାଇବା ପାଇଁ। ମୌଖିକରେ ଜଣାଇଥିଲି କି ସାର୍, ଆମର ପଞ୍ଚାୟତରେ ଏଇ ସମସ୍ୟା ଅଛି। ତ ସାର୍ କହିଥିଲେ, ଭାଇ, ଆପଣଙ୍କୁ ଆସିବାକୁ ନେଇ ପଡ଼େ, 2 ଦିନରେ ମୁଁ ସର୍ଟ ଆଉଟ୍ କରିବ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ସେ 25ରୁ 26ରୁ 30 ଆସିଗଲା। ଆଉ ବଡ଼ ଏଇଟା ସମସ୍ତଙ୍କର ବଡ଼ ସମସ୍ୟା ହେଉଛି, ଆମେ ଧାନ ରେଜିଷ୍ଟ୍ରେସନ, ଧାନ ବିକବାର ଲାଗି ଖରିଫ ଫସଲ 24-25ର ରେଜିଷ୍ଟ୍ରେସନ ଆମର ଆର୍ଆଇ ଆମକୁ ସେ ତାଙ୍କର ଭର୍ଣ୍ଣା ଦେଉନାହାନ୍ତି। କାରଣ ଜଳକର ଜମା କଲା ପରେ ଆମେ ଆପଣଙ୍କୁ ଭରସା ଦେବୁ ଯେ ତାପରେ ଆପଣ ରେଜିଷ୍ଟ୍ରେସନ କରିବେ। ତ ଚାଷୀର ସବୁଠୁ ବଡ଼ ସମସ୍ୟା ହେଉଛି, ଚାଷୀ ଧାନ ଅମଳ କଲା ପରେ କୋଉଠି ବିକିବେ? ଯଦି ରେଜିଷ୍ଟ୍ରେସନ ହେଲେ କୋଉଠି ବିକିବେ? ତ ଆମେ ଏବେ ଏଡିଏମ୍ ସାର୍କୁ ଲେଖି ଜଣେଇଛୁ, ସେ କହିଛନ୍ତି 2 ଦିନ ଭିତରେ ସର୍ଟ ଆଉଟ୍ କରିଦେବେ ବୋଲିକରି। ଯଦି ନି ହେଲେ ଆମେ ପାଞ୍ଚଟା ପଞ୍ଚାୟତ ଅଛି, ପାଞ୍ଚଟା ପଞ୍ଚାୟତ ମିଶିକରି ଆଉ ବଡ଼ ବଡ଼ ଧାରଣାଟା ହେବା।